ପୁଣି ଅନ୍ତର୍ଜାତୀୟ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଢେଙ୍କାନାଳ ସେଲ୍ଟର ହୋମ୍ ଶିଶୁ ନିର୍ଯାତନା ମାମଲାରେ ଫୈଜ ରେହମାନଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ସିନେଟର ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଲେଖିଲେ ଚିଠି ଏବଂ ଏଇଥିରେ ଚିଠି ଲେଖି ଫୈଜ ଖ୍ରୀଷ୍ଟିଆନ ଚାରିଟି ପାଇଁ କାମ କରିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ବୈଦେଶିକ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ ଜବାବ ମାଗିଛି। 2018 ମସିହା ଡିସେମ୍ବର 2 ତାରିଖରେ ଶିଶୁ ଯୌନ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ।
ପୁଣି ଆନ୍ତର୍ଜାତିକ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଏଥର ବହୁ ଚର୍ଚ୍ଚିତ ଢେଙ୍କାନାଳ ଶିଶୁ ଯୌନ ନିର୍ଯାତନା ମାମଲାକୁ ନେଇ। କାହିଁକି ଗିରଫ ହେଲେ ଗୁଡ୍ସ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫୈଜ ରେହମାନ? ଏନେଇ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ସିଙ୍ଗଲଙ୍କୁ ଚିଠି ଲେଖିଛନ୍ତି ଶାସକ ରିପବ୍ଲିକାନ ପାର୍ଟିର ସିନେଟର ଚାର୍ଲସ ଆର୍ନେଷ୍ଟ ଗ୍ରାସଲେ। ଫୈଜ ରେହମାନଙ୍କ ଫୌଜଦାରୀ ଟ୍ରାଏଲ ଉପରେ ଚିଠିରେ ଉଲ୍ଲେଖ ରହିଛି। Christian charity Goods News India ଅନାଥ ଓ ଆର୍ଥିକ ପଛୁଆ ବର୍ଗର ଉନ୍ନତି ଓ ଶିକ୍ଷା ପାଇଁ କାମ କରିଆସୁଛି। ଫୈଜ ଖ୍ରୀଷ୍ଟିଆନ ଚାରିଟି ପାଇଁ କାମ କରୁଥିବାରୁ ତାଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ଚାର୍ଲସ। 2018 ଡିସେମ୍ବର 2 ତାରିଖରେ ଢେଙ୍କାନାଳରେ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ ରେହମାନ। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କ ବିଚାରରେ ବି ବିଳମ୍ବ ହେଉଛି। ରେହମାନଙ୍କ ମାମଲାରେ ଭାରତ ସରକାର ଗୁରୁତ୍ୱ ଦେଉ। ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ମାମଲାର ସମାଧାନ କରିବାକୁ ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଏହି ଘଟଣାରେ ଓଡ଼ିଶା ସରକାରଙ୍କୁ ଜବାବ ମାଗିଛି ବୈଦେଶିକ ମନ୍ତ୍ରଣାଳୟ। ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ ଅଭିଯୋଗର ସତ୍ୟତା ଜଣାଇବାକୁ କୁହାଯାଇଛି। ମାମଲାର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ ତଥ୍ୟ ମଗାଯାଇଛି। 2018 ଡିସେମ୍ବର 2 ତାରିଖରେ ଢେଙ୍କାନାଳରେ ଶିଶୁ ଯୌନ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ ରେହମାନ। ପକ୍ସୋର ତିନିଟି ଦଫାରେ ଫୈଜଙ୍କ ବିରୋଧରେ ଚାଲିଛି ମାମଲା। କୋର୍ଟରେ ଏବେ ମାମଲା ବିଚାରାଧୀନ ରହିଛି। ଏହି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଏହା ଆମେରିକାରେ ପହଞ୍ଚିଛି। ବହୁଚର୍ଚ୍ଚିତ କନ୍ଧମାଳ ଦଙ୍ଗା ପରେ ଫୈଜଙ୍କ ପ୍ରସଙ୍ଗ ଏବେ ଆନ୍ତର୍ଜାତିକ ସ୍ତରରେ ଉଠିଛି। Bureau report, Kalinga TV.